He gave me, like being an orphan, despondent, starving life. He is like my parent.
ମୁଖ୍ୟମନ୍ତ୍ରୀ ନବୀନଙ୍କ ଆଖିରେ ଲୁହ। ଏ ଲୁହ ଦୁଃଖର ନୁହେଁ, ଏ ଲୁହ ସଫଳତାର, ଭାବପ୍ରବଣତାର। ବିଦେଶରେ ପ୍ରବାସୀଙ୍କୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ଆଖି ଛଳଛଳ। ଭାବବିହ୍ୱଳ ହେଲେ ନବୀନ ପଟ୍ଟନାୟକ।
Sir, I am pretty much delighted to meet you for the fourth time because last time I met you in 2018 with a bathroom slipper and a Nokia phone, and you gave me this iPhone X. And he told me to give a speech in Secretariat, and in 2018, September 1, I gave a speech in Secretariat.
To all the IAS officers and everyone.
So he gave me, like being an orphan, despondent, starving life, he is like my parent. Poor student from my village, and I taught them like morning and evening, and I bear all expenses of them.
ରୋମରେ ଓଡ଼ିଆ ଯୁବ ବୈଜ୍ଞାନିକ ଶେଷ କିଷାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 4 ବର୍ଷ ତଳର ସ୍ମୃତିକୁ ମନେ ପକାଇ ଦେଇଛନ୍ତି, ଯେଉଁଥିପାଇଁ କାନ୍ଦି ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ସଂଘର୍ଷ କାହାଣୀକୁ 2018ରେ ସଚିବାଳୟରେ ଅଧିକାରୀଙ୍କୁ ଶୁଣାଇଥିଲେ ଶେଷ କିଷାନ। ଘଟଣାଟି ଥିଲା ଠିକ୍ ଏମିତି। ବାଲ୍ୟାବସ୍ଥାରୁ ମାଆକୁ ହରାଇଥିବା ଶେଷ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ପରେ ଗୋଟିଏ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଏହାରି ଭିତରେ ଶିକ୍ଷା ପ୍ରତି ରୁଚି ରଖିଥିବା ଶେଷ କେବେ ପଛକୁ ଚାହିଁନଥିଲେ, ନିଜର ପାଠପଢ଼ା ଜାରି ରଖିଥିଲେ। 2012ରେ ନାଇଜର ସର୍ବଭାରତୀୟ ପରୀକ୍ଷାରେ ଶ୍ରେଷ୍ଠ 16ତମ ସ୍ଥାନ ହାସଲ କରିଥିଲେ। ପରେ ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଥିବା ଶେଷ ନାଇଜରରେ ଆଡମିସନ କଲେ। 2018ରେ ଗବେଷଣା ପାଇଁ ଜର୍ମାନୀର ଜର୍ଜ ଅଗଷ୍ଟ ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମସ୍ତ ସହଯୋଗ କରିଥିଲେ। ବିଦେଶରେ ଶେଷଙ୍କ ମୁହଁରୁ ଏସବୁ କଥା ପୁଣି ଥରେ ଶୁଣି ଭାବବିହ୍ୱଳ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାନ୍ଦି ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।